କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଡଅଁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ସମସ୍ୟାକୁ ନେଇ ସଦାସର୍ବଦା ଚର୍ଚ୍ଚାରେ ରହିଆସିଛି। ପୁଣି ଏକ ସମସ୍ୟା ସାମ୍ନାକୁ ଆସିଛି। ଘଟଣାରୁ ଜଣାପଡ଼ିଛି ଯେ ଗତକାଲି କିଛି ପ୍ରବାସୀ ସନ୍ଧ୍ୟାବେଳେ ଆସି ପହଞ୍ଚିବା ପରେ ସରପଞ୍ଚ ତାଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖିବାକୁ ମନା କରିଥିଲେ। ଗ୍ରାମବାସୀମାନଙ୍କର ହସ୍ତକ୍ଷେପ ପରେ ସଙ୍ଗରୋଧ କେନ୍ଦ୍ରରେ ରଖିଥିଲେ, କିନ୍ତୁ ସେମାନଙ୍କୁ ଖାଦ୍ୟ ଦେବା ପାଇଁ ମନା କରିଥିଲେ। ଫଳରେ ପ୍ରବାସୀମାନଙ୍କର ପରିବାରବର୍ଗ ଅସନ୍ତୋଷ କରି ବିଡିଓ ଏବଂ ପିଓଙ୍କୁ ଏ ବିଷୟରେ ଅବଗତ କରାଇବା ପରେ ସରଳା ଗ୍ରାମବାସୀଙ୍କ ଦ୍ୱାରା ଖାଦ୍ୟର ବ୍ୟବସ୍ଥା କରିଥିଲେ। ବିଡିଓ ଆସି ସରପଞ୍ଚଙ୍କୁ ଆଉ ଏହିଭଳି ଭୁଲ ନ କରି ପୁନରାବୃତ୍ତି ନ ହେବା ପାଇଁ ଚେତାବନୀ ଦେଇଥିଲେ।
ସାର୍, ଆମେ କାଲି ଆଇନୁ 4:40ରେ ଆସି ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ସରପଞ୍ଚ 5:30କୁ ଆସିଥିଲେ। ସେ ଆସିକି କହିଲେ, ଡାଇରେକ୍ଟ କହିଲେ, ମୁଁ ତମ କଥା କିଛି ବୁଝିପାରିବିନି, ତମେ ନିଜ କଥା ନିଜେ ବୁଝ। ତାପରେ କହିଲେ, ଘଣ୍ଟେ ପରେ ମୁଁ ତମକୁ ଜଣେଇବି ଯେ ମୁଁ କ'ଣ କରିବି। ଆମେ ଫୋନ୍ କଲୁ। ଫୋନ୍ କଲା ପରେ ସେ କହିଲେ, ଖାଇବା ଟିକେ ତାଙ୍କର କ'ଣ ଗଣ୍ଡଗୋଳ ହେଇଛି ଆମେ ଜାଣିନୁ, ଖାଇବା ଆମକୁ ଟିକେ ଲେଟ୍ ହବ। ଭିଏଲଡବ୍ଲ୍ୟୁ ସାର୍ ଆସିକି ତାର ଦେଇଗଲେ ଆମକୁ ରୁଟି, କଦଳୀ, ରସଗୋଲା ଦେଇଗଲେ। ଆମେ ଖାଇସାରିଲା ପରେ ରାତି 11ଟାରେ ସରପଞ୍ଚ ଆଣିକି ଆମକୁ ଦଉଛନ୍ତି ଭାତ। ସେ ଖାଇବା ବି ଆମେ ଖାଇନୁ। ଏବେ ଥିଲା, ଏଇଟା ଫିଙ୍ଗିଦେଲୁ। ଆମେ ଚାହୁଁ ସାର୍, ଆମକୁ ସୁରକ୍ଷା କେମିତି କର, ଆମେ ଭଲ ରହୁ, ଆମେ କେମିତି ଖାଇବା ପିଇବା ଭଲ ଟାଇମ୍ରେ ପହଞ୍ଚୁ।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମିୟାବ ଟିଭି।